ସବୁଜ ପତ୍ରିକାଧାରୀ ମହିଳା ମହାସଂଘ। ଧୁରୁସିଆ ପଞ୍ଚାୟତ ଓ ଆଠଗଡ଼ରେ ଅନୁଷ୍ଠିତ ହୋଇଛି ସବୁଜ ପତ୍ରିକାଧାରୀ ମହିଳା ମହାସଂଘ। ଏଥିରେ ମୁଖ୍ୟ ଅତିଥି ଭାବରେ ଆଠଗଡ଼ର ବିଧାୟକ ଶ୍ରୀଯୁକ୍ତ ରଣୀନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଏହି ମହିଳା ମହାସଂଘରେ ଆଠଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରୁ ମହିଳାମାନେ ଆସି ଯୋଗ ଦେଇଥିଲେ ଏବଂ ଧୁରୁସିଆ ପଞ୍ଚାୟତର ସ୍ଥାନୀୟ ଲୋକ ଏବଂ ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ଯୋଗଦେଇ ଏହି ମହିଳା ମହାସଂଘରେ ସାମିଲ ହୋଇଥିଲେ। ଲୋକମାନଙ୍କର ସମସ୍ତ ସୁବିଧା ଅସୁବିଧା ବୁଝିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦୀର୍ଘ ଦିନ ଧରି ସରକାର ମହିଳାମାନଙ୍କୁ ଏକ ଗ୍ରୀନ୍ କାର୍ଡ଼ ଦେଇଥିଲେ ମଧ୍ୟ ଏହାର କୌଣସି ସୁବିଧା ସୁଯୋଗ ଆମକୁ ଦେଇନାହାନ୍ତି। ବିଧାନସଭା ଗୃହରେ ଆମର ଦାବିଗୁଡ଼ିକୁ ସରକାରଙ୍କ ପାଖରେ ବାରମ୍ବାର ଉତ୍ଥାପନ କରିଥିଲେ ମଧ୍ୟ ସରକାର ଏହା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ଆଜି ବସିଥିବା ବୈଠକର ଦାବିଗୁଡ଼ିକ ହେଉଛି, ଗ୍ରୀନ୍ କାର୍ଡ଼ଧାରୀ ମହିଳାମାନଙ୍କୁ ମାସିକ 1000 ଟଙ୍କା ପ୍ରୋତ୍ସାହନ ଭତ୍ତା ପ୍ରଦାନ, ଗ୍ରୀନ୍ କାର୍ଡ଼ଧାରୀ ଭୂମିହୀନମାନଙ୍କୁ ସରକାର ଜାଗାରେ ବାସ କରୁ ଆସୁଥିବା ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରାଯିବ, ଗ୍ରୀନ୍ କାର୍ଡ଼ଧାରୀ ପରିବାରକୁ ଜଣକୁ ସରକାରୀ ଚାକିରି ଏବଂ ପିଲାମାନଙ୍କ ପାଇଁ ପାଠ ପଢ଼ିବା କ୍ଷେତ୍ରରେ ଅଗ୍ରାଧିକାର କରିବା ନିମନ୍ତେ ଏବଂ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି, ଯାହାକି ଏହା ଏକ ସ୍ୱତନ୍ତ୍ର ଯୋଗ୍ୟ ପଦକ୍ଷେପ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ।